ନମସ୍କାର। ଡାବୁଗାଁ ଡଙ୍ଗରିଗୁଡ଼ା ପଞ୍ଚାୟତରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର ମା ସମଲେଶ୍ୱର ମନ୍ଦିରରେ ପ୍ରତିଷ୍ଠା ଦିବସରେ ଆଜି ଆସିଛୁ। ହଜାର ହଜାର ଭକ୍ତ ଏଇ ଜାଗାରେ ଆସିଛନ୍ତି ଆଉ ଶ୍ରଦ୍ଧାଳୁ ଆସିଛନ୍ତି। ଏଠି 3 ଦିନ ହେଲା ଚାଲିଛି। ଆଉ ଏଇ କାର୍ଯ୍ୟକ୍ରମରେ କଳସ ଯାତ୍ରା ହେଲା। ଡାବୁଗାଁ ଆମର ଅଙ୍ଗି ନଦୀରୁ ଡଙ୍ଗରିଗୁଡ଼ା ପହଞ୍ଚାଗଲା। ଆଉ ଏଠି ଶ୍ରଦ୍ଧାଳୁମାନେ ତାଙ୍କର ଭକ୍ତି, ତାଙ୍କର ଇଏ ହେଉଛି ବୋଲିକି ତାଙ୍କେ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆଉ ଏଇ ଜାଗାରେ 3 ଦିନ ହେଲା ଅନ୍ନ ଭୋଗ ଚାଲିଛି। ଆଉ ମାଙ୍କର ଆଜି ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ବ୍ରହ୍ମପୁର ବିଧାୟକ ମନୋହର ରନ୍ଧାରୀ, ଭୁଜବଳ ମାଝୀ, ଗୌରୀଶଙ୍କର ମାଝୀ ଏମାନେ ଆସିକି ଯୋଗଦାନ ଦେଇକି ଆମର ଡାବୁଗାଁର ଶ୍ରଦ୍ଧାଳୁ ଯାକ ଆସିଥିଲେ। ଆଉ ନେତା ମନ୍ତ୍ରୀ ସବୁ କିଛି ଆସିକି ଏଇଠି ଜାଗାରେ ଭଗବାନଙ୍କ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ନବରଙ୍ଗପୁର ବିଧାୟକ ସାର୍ ଗୌରୀଶଙ୍କର ମାଝୀ। ପଚାରି ବୁଝିବା ଏଇ ମନ୍ଦିର ବିଷୟରେ ତାଙ୍କେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତେ ସ୍ୱୟଂ ନମସ୍ତେ ସ୍ୱୟଂ ନମୋ ନମଃ। ବଡ଼ ଖୁସିର କଥା ଯେ ଆମ ଡାବୁଗାଁର ଡଙ୍ଗରିଗୁଡ଼ାରେ ଦୀର୍ଘ ଦିନ ହେଲା ମା ସମଲେଇ ଏଠି ପୂଜା ପାଇ ଆସୁଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଡଙ୍ଗରିଗୁଡ଼ା ଏବଂ ଡାବୁଗାଁର ଆଖପାଖର ସମସ୍ତ ଭଦ୍ର ବ୍ୟକ୍ତି, ଯୁବକ ଭାଇମାନେ ନୂତନ ମନ୍ଦିର ଗୋଟେ ଭବ୍ୟ ଦିବ୍ୟ ଭାବରେ ନିର୍ମାଣ କରିଛନ୍ତି ଏବଂ ଆଜି ଦୀର୍ଘ 3 ଦିନ ଧରି ଏଠି ପ୍ରତିଷ୍ଠା ଉତ୍ସବ ଚାଲିଛି। ମାଙ୍କୁ ପ୍ରାର୍ଥନା, ସମସ୍ତେ ଉଦ୍ୟୋକ୍ତା ଏବଂ ଜନସାଧାରଣ ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ମାଙ୍କ ପାଖରେ ମୋର କାମନା।
ବର୍ତ୍ତମାନ ଆମର ପୂଜା କମିଟି ଆଉ ଅନ୍ୟ ଯେଉଁ ବ୍ୟକ୍ତିମାନେ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ତାଙ୍କେ ଦେଖି ବୁଝିବା।
ଆମର 3 ଦିନ ହେଲା ସମଲେଇ ମନ୍ଦିର ଡଙ୍ଗରିଗୁଡ଼ା ଠାରେ ପ୍ରତିଷ୍ଠା ଉତ୍ସବ ହେଉଛି। ତାହିଁରେ ଆମର ଏଠିର ପିଲାମାନେ, ଆମର ପ୍ରକାଶ ପଣ୍ଡା ଆଉ ତାପରେ ଆମର ସବୁ ନୁରେନ, ଆମର ପଟିବାବୁ ସବୁ ମିଶିକି ଉଦ୍ୟମରେ ଏଇଟା ମନ୍ଦିରଟା ଏବେ ପ୍ରତିଷ୍ଠା ହେଉଛି। ଆଉ ଗାଁ ବାଲା ବେଶୀ ସହଯୋଗ କରୁଛନ୍ତି, ଏରିଆରେ ବି ସବୁ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି, କାହିଁକି ଆଜିକି 3 ଦିନ ହେଲା ଆମର ସବୁ ପ୍ରକାର ଉଦ୍ୟମରେ। ଏବେ ପରଶୁ ଆଜ୍ଞା ବି ଆସିଥିଲେ, ଆମର MLA ବି ଆସିଥିଲେ, ଆଉ ସମସ୍ତେ ବି ଆସିକିରି ଏଠି ସହଯୋଗ କରୁଛନ୍ତି। ଆଜ୍ଞା ତ ଆସିକିରି ପହଞ୍ଚଛନ୍ତି, ଆଉ ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବି, ଆଉ ଆମେ ଏଠି ସବୁ ଆସିକିରି ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏର ଉନ୍ନତି ପାଇଁ କିଛି ଆମେ ଅନୁରୋଧ କରିବୁ। ଆଜି ତ କରୁଛୁ, ଆଉ କେତେବେଳେ ଆମେ ଘରେ ଯାଇକିରି ଅନୁରୋଧ କରିବୁ ସାର୍ଙ୍କୁ, ତାଙ୍କେ ଆମକୁ ଟିକେ ଆମର ଅନୁରୋଧ ରକ୍ଷା କରିବେ। ଆଉ
ଆମର ଏଇ ଯେଉଁ ଡଙ୍ଗରିଗୁଡ଼ା ସମଲେଇ ମନ୍ଦିର, ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆମର 16, 17, 18, 19, 4 ଦିନ ଧରି ଚାଲିଛି। ଏଇ ମନ୍ଦିରଟା ଦୀର୍ଘ ଦିନରୁ ଏଠି ପୁରାତନ କାଳରୁ ମନ୍ଦିର ଥିଲା, କିନ୍ତୁ ଗୁଡ଼ି ହିସାବରେ ରହିଯାଇଥିଲା, ମନ୍ଦିର ତିଆରି ହେଇପାରୁନଥିଲା। ଆମର ଡଙ୍ଗରିଗୁଡ଼ାର ଯୁବକ ବନ୍ଧୁ ଏବଂ ଡଙ୍ଗରିଗୁଡ଼ା ପଞ୍ଚାୟତର ସମସ୍ତ ଲୋକଙ୍କର ଅବଦାନ, ଡାବୁଗାଁର ଭଦ୍ର ବ୍ୟକ୍ତି ଏବଂ ବହୁତ ଶ୍ରଦ୍ଧାଳୁ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ସାହାଯ୍ୟରେ ଆଜି ଏ ମନ୍ଦିରଟି ତିଆରି ହେଇପାରିଛି। ତେଣୁକରି ଆମେ ମନ୍ଦିର କମିଟି ସଭାପତି ହିସାବରେ ମୁଁ ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଅର୍ପଣ କରୁଛି। ଏବେ 3 ଦିନ ହେଲା ଆମର ଏଠି ଅନ୍ନ ଭୋଗ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଏଠି ହଜାର ହଜାର ଲୋକ ଖାଇକିରି ଯାଉଛନ୍ତି, ଭୋଗ ପ୍ରସାଦ ଖାଇକିରି ଯାଉଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ଯେଉଁ ଡଙ୍ଗରିଗୁଡ଼ା, ବୋରିପଦର ଆଉ ଜୟନ୍ତୀ ନଗରର ମିଶିକିରି ଯେଉଁ ଭଲେଣ୍ଟିୟର ଭାଇମାନେ ସମସ୍ତେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ମାଙ୍କର ସେବାରେ ପୁରା ନିୟୋଜିତ ହେଇଯାଇଛନ୍ତି। ତେଣୁକରି ଆମେ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଆଗାମୀ ଦିନରେ ପୁଣି ଆମର ଏଇଟା ବାଲିପୀଠ, ଏଇଟା ଏଠି ବାଲି ହେବା କଥା, କିନ୍ତୁ ଦୀର୍ଘ 40 ବର୍ଷ ହେଲା ବାଲି ଯାତ୍ରା ହେଇପାରିନାହିଁ। ଚେଷ୍ଟା କରୁଛୁ ଆଗାମୀ ଦିନରେ ଆପଣମାନେ ଆମର ଯେଉଁ ନେତା ନେତ୍ରୀ ସବୁ ଆସୁଛନ୍ତି, ପରଶୁ ମାଝୀ ଆସିଥିଲେ, MLA ଆସିଥିଲେ, ଆଜି ଆମର ଗୌରୀଶଙ୍କର ମାଝୀ ଆସିଛନ୍ତି। ଭୁଜବଳ ମାଝୀଙ୍କର ଅବଦାନ ବହୁତ ଅଛି ଏଠି। ପ୍ରଥମ ସେ 1.5 ଲକ୍ଷ ଟଙ୍କା ଦେଇକିରି ମନ୍ଦିରର ପୁନାଦି ତିଆରି କରିଥିଲେ, ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଭଳି ଭାବରେ ଚାଲିଛି। ଆଗାମୀ ଦିନରେ ବାଲିଯାତ୍ରା କିନ୍ତୁ ସୁରୁଖୁରୁରେ କରିବୁ ବୋଲିକିରି ଆମର କମିଟିର ପିଲାମାନଙ୍କ ସହିତ ଆମେ ଯୋଗାଯୋଗ ରଖିକିରି ସମ୍ପର୍କରେ ଅଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବାଲିଯାତ୍ରା କରି ପୁଣି ଆଉଥରେ ଏ ଯେଉଁ ମହାମାନ୍ୟ ଅତିଥି ବୃନ୍ଦକୁ ଆମନ୍ତ୍ରିତ କରିକିରି ତାଙ୍କୁ ସମ୍ମାନିତ କରିବୁ ବୋଲିକିରି ଆମେ ଆଶା ରଖୁଛୁ।
ମୋର ନାଁ ସଦନ ଜାନ, ଡଙ୍ଗରିଗୁଡ଼ାର। ମୋ ବାପା ଥିଲେ ମାଟି ପୂଜାରୀ। ବାପା ଚାଲିଗଲାରୁ ମୋତେ ଦେଇଛନ୍ତି ଏବେ ଦାୟିତ୍ୱ। ତ ପୂଜା ବୋଲେ ଆଜ୍ଞା ବ୍ରାହ୍ମଣ ମୋର ପ୍ରତିଷ୍ଠା ବୋଲିକି ତାଙ୍କର ଅଲଗା ଯଜ୍ଞ ହେଲା ସାର୍। ସେଇଟା 3 ଦିନ।
କଳସ ଆଣିଲୁ ସାର୍ ଗୋଟେ ଦିନ, ଫାଷ୍ଟ ଦିନ ତା ଦିନଠୁ ଆଣିକିରି ତା ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଉ ହଜାର ହଜାର ଭକ୍ତ ଆସିକିରି ଯୋଗଦାନ ଦେଲେ ସେଠି ମନ୍ଦିର ପାଇଁ। ଆଜ୍ଞା, ଆଶା ବିଶ୍ୱାସ ଅଛି ଆଜ୍ଞା, ତା ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ତ ଆସୁଛନ୍ତି ସାର୍। ସେଇଟା ତ ଆମେ MLA ଆଜ୍ଞା, ମନ୍ଦିର ଉନ୍ନତି ପାଇଁ ଆମକୁ ବୋରିଂ ଫୋରିଂ ହେଲେ ଉନ୍ନତି ହେଇଥାନ୍ତା ଆଜ୍ଞା। ରାସ୍ତାଘାଟ ବି ଠିକ୍ ନାହିଁ, ରାସ୍ତାଘାଟ ହେଲେ ବି ଭଲ ଥାନ୍ତା। ସରକାର ନିବେଦନ ବାଟରେ ଦେଖନ୍ତୁ, କରେଣ୍ଟ ମଧ୍ୟ ନାହିଁ ଏଠି, କରେଣ୍ଟ ବ୍ୟବସ୍ଥା କରିଦିଅନ୍ତୁ, କରିଦେଲେ ଭଲ ହୁଅନ୍ତା ସାର୍। ପାଣି ମଧ୍ୟ ଅସୁବିଧା, ପାଣି ହେଲେ ମିଶା ଗୋଟେ ବୋରିଂ ଫୋରିଂ ହେଲେ ଆମକୁ ସୁବିଧା ହେବ ବୋଲିକି ସାର୍ ଆମେ ଆଶା ଆଉ ଭରସା ଅଛି ଆମକୁ।
ସମସ୍ୟା ଆମର ଯୋଉ ମା ସମଲେଇଙ୍କର ତ ଥିଲା, ଏଇଟା 100 ବର୍ଷ ଯେତେବେଳେ ଡଙ୍ଗରିଗୁଡ଼ା ଗ୍ରାମ ସ୍ଥାପିତ ହେଲା, ସେଇଠାରୁ ମାଙ୍କର ଅସୁବିଧା ଅବଶତଃ ଆମର ମନ୍ଦିର ଫନ୍ଦିର ହେଇପାରୁନଥିଲା। ଆଉ ଯୋଉ ଏବେ ବର୍ତ୍ତମାନ ମନ୍ଦିର ହେଇସାରିଛି, କିନ୍ତୁ ଗୁଡ଼ାଏ ସମସ୍ୟା ଅଛି। ପ୍ରଥମ ହେଲା ଆମର ରାସ୍ତା, ଦ୍ୱିତୀୟ ହେଲା କରେଣ୍ଟ, ତୃତୀୟ ହେଲା ପାଣି, ଆଉ ଯୋଉ ଭୋଗ ମଣ୍ଡପ ଆର୍ଥିକ ସମସ୍ୟା ରେ ଗତି କରୁଛି। ତେଣୁ ଆମେ ଆପଣଙ୍କର ସାମ୍ବାଦିକ ମାଧ୍ୟମରେ ଯେହେତୁ ଆସିଥିଲେ ଆମର ଯୋଉ ବୋର୍ଡ, ଯୋଜନା ବୋର୍ଡ ଅଧ୍ୟକ୍ଷ ଆଉ ରନ୍ଧାରୀ ଯୋଉ ଆମର ବିଧାୟକ ଆସିଥିଲେ ଆଉ ପ୍ରତିନିଧିମାନେ ଯୋଉ ଗତ ଇଏ ଆସିଥିଲେ, ତାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯୋଉ ଆମର ଯୋଉ ଡଙ୍ଗରିଗୁଡ଼ା ସମଲେଇ ମା କର ଯାହା ସମସ୍ୟା ଅଛି, ଆମ ଯୋଉ ରାସ୍ତାଘାଟ, ବିଜୁଳି ସମସ୍ୟା, ପାଣି ସମସ୍ୟା, ଆର୍ଥିକ ସମସ୍ୟା, ନାନା ସମସ୍ୟାରେ ଆମେ ଗତି କରୁଛୁ। ତେଣୁ ଆପଣମାନଙ୍କର ମାଧ୍ୟମରେ ଆମ ସମଲେଇ ମା କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏହି ସମସ୍ୟା ମାନେ ଆଗାମୀ ଦିନରେ ଆମର ପୂରଣ କରିବେ ବୋଲି ଆମ କମିଟି ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଆମ ସହିତ ଅଧିକ ଯୋଗାଯୋଗ କରିବା ପାଇଁ ଡାବୁଗାଁରୁ ପ୍ରସାଦ ସିଂ, ଓଡ଼ିଶା A1 news.